କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଅଳପୁଆ ପଞ୍ଚାୟତ ଅନ୍ତର୍ଗତ ଦାମୋଦର ପାଟଣା ବ୍ରାହ୍ମଣୀ ନଦୀ ଉପରେ ବ୍ୟାରେଜ ନିର୍ମାଣ ନେଇ ସମୀକ୍ଷା କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏହି ବ୍ୟାରେଜ ନିର୍ମାଣ ହେଲେ ବରୀ, ଆଳି ତଥା ପଟ୍ଟାମୁଣ୍ଡାଇ ବ୍ଲକର ବ୍ରାହ୍ମଣୀ, ବିରୂପା, ଖରସ୍ରୋତା ଉପାଞ୍ଚଳରେ ଥିବା ଅଣଜଳସେଚିତ ଜମିରେ ଜଳସେଚନ ସମ୍ଭବ ହେବ ବୋଲି ସେ କହିଛନ୍ତି। ସ୍ଥାନୀୟ ଅଞ୍ଚଳର କିଛି ଲୋକ ସାଂସଦଙ୍କୁ ଅଟକାଇ ସ୍ଥାନୀୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସେପଟେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଏହି କାର୍ଯ୍ୟକ୍ରମ ସମ୍ପର୍କରେ ବିଜେଡି କର୍ମୀ କିଛି ଜାଣିନଥିବା ଅଭିଯୋଗ କରିବା ସହ ଆଗକୁ ଏହାକୁ ବିରୋଧ କରାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ବୈଜୟନ୍ତ ଏହାକୁ ଖଣ୍ଡନ କରି କହିଛନ୍ତି ଯେ ସମସ୍ତ ବିଜେଡି କର୍ମୀ ତାଙ୍କ ପାଖରେ ଅଛନ୍ତି ଓ ସମସ୍ତଙ୍କୁ ଖବର ଦିଆଯାଇଛି।
ସବୁଦିନ ଆମେ ଚାଷ କରିବା ପାଇଁ ପାଣି ପାଇବୁ। ବର୍ଷକ 10 ମାସ ଆମେ ଜଳ ସଙ୍କଟରେ ଥାଉ। ବନ୍ୟା ସମୟରେ କେବଳ ହିଁ ଆମକୁ ପାଣି ଉଦ୍ବୃତ୍ତ ବନ୍ୟା ଜଳ ମିଳିଥାଏ ବ୍ରାହ୍ମଣୀ ସିଷ୍ଟମରେ। କିନ୍ତୁ ବର୍ତ୍ତମାନ ଯେ ଆମେ ଜଳସେଚନ ପାଇଁ, ସ୍ଥାୟୀ ଜଳସେଚନ ସୁବିଧା ପାଇଁ ଆମେ ଏଇଠି ଗୋଟେ ବ୍ୟାରେଜ କରିବା।
ସାଂସଦ ହେଉଛନ୍ତି ବିଜେଡ଼ିର, ଜିତିଲେ ବିଜେଡ଼ି ଟିକେଟରେ, କିନ୍ତୁ ସେ ପ୍ରୋଗ୍ରାମ କରୁଛନ୍ତି ଅଳପୁଆ, ବିଜେଡ଼ି କର୍ମୀ ଏଠି କେହି ଜାଣିନାହାନ୍ତି। ତେଣୁ ଆମେ କାହିଁ ଯିବୁ? ଆମେ ତାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏଠି।
ଏଠି ସ୍ଥାନୀୟ ବାସୀମାନେ ଏବଂ ସ୍ଥାନୀୟ ନେତାମାନେ ଦାବି ରଖିଛନ୍ତି ବହୁତ ବର୍ଷ ହେଲା ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳର ବି ଏଠି ଦାବି ରଖିଛନ୍ତି ଯେ ଅଳପୁଆ ପାଖରେ ଯଦି ଗୋଟେ ଆମର ବାରାଜ ହୁଅନ୍ତା, ତାହେଲେ ଦୁଇଟି ପର୍ପସ୍ ସର୍ଭ ହୁଅନ୍ତା। ଏଠି ବ୍ରିଜ୍ ପାଇଁ, ସେତୁ ପାଇଁ ଅଲରେଡ଼ି ପ୍ରସ୍ତାବ ଅଛି। ସେତୁ ଜାଗାରେ ବାରାଜ କଲେ ସେଠି ବ୍ରିଜ୍ଟା ବି ହେଇଯିବ ଏବଂ ଆମର ପାଣି ବଞ୍ଚାଇବାର ବହୁତ ସୁଯୋଗ ବଢ଼ିବ। ଏଇଟା ଠିକ୍ ନୁହଁ। ଏଠି ସମସ୍ତେ ବିଜେଡି କର୍ମୀ ଅଛନ୍ତି, ସମସ୍ତଙ୍କୁ ଆଗରୁ ଖବର ଦିଆହେଇଥିଲା।
ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ବିବାଦ, କେନ୍ଦ୍ରମନ୍ତ୍ରୀ ଜାଭଡେକରଙ୍କୁ ଭେଟିବେ ଅଭିଭାବକ ସଂଘ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବିଭ୍ରାଟ ମାମଲାରେ ଭେଟିବା ନେଇ ସୂଚନା ଦେଇଛି ଅଭିଭାବକ ସଂଘ। ମାନବ ସମ୍ବଳ ବିକାଶ ମନ୍ତ୍ରୀ ଜାଭଡେକରଙ୍କୁ ଭେଟିବାକୁ ନିଷ୍ପତ୍ତି ନେଇଛି ସଂଘ। ପ୍ରଧାନମନ୍ତ୍ରୀଙ୍କୁ ଚିଠି, ଇମେଲ ଜରିଆରେ ଅବଗତ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆବଶ୍ୟକ ହେଲେ ସୁପ୍ରିମକୋର୍ଟ ଯିବ ବୋଲି କହିଛନ୍ତି ଅଭିଭାବକ ସଂଘ ଅଧ୍ୟକ୍ଷ ସୁଦର୍ଶନ ଦାସ।
HRD minister ଯିଏ ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ଜାଭେଦକର ଏବଂ CBSE ବୋର୍ଡ଼ର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଆମେ ଗୋଟେ ପ୍ରତିନିଧି ଦଳ ଦିଲ୍ଲୀ ଯିବୁ ଏବଂ ଦିଲ୍ଲୀ ଯାଇକି ତାଙ୍କୁ ଭେଟିବୁ ଏବଂ ଏ ବିଷୟରେ ତାଙ୍କର ହସ୍ତକ୍ଷେପ, ତୁରନ୍ତ ହସ୍ତକ୍ଷେପ ଲୋଡ଼ିବୁ। ଦ୍ୱିତୀୟ କଥା ହେଉଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଆମେ ହସ୍ତକ୍ଷେପ ଲୋଡ଼ୁଛୁ। ଯେତେ ପର୍ଯ୍ୟନ୍ତ ପରୀକ୍ଷା ପ୍ରକ୍ରିୟା ଏବଂ ପରୀକ୍ଷାରେ ହେଇଥିବା ବିଭ୍ରାଟ ଏହାର ସମାଧାନ ନ ହୋଇଛି, ସେତେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଆମେ ଚାଲୁ ରଖିବୁ।